ନିରାଶ ହେଲେ ହେମାମାଳିନୀ, ଭାଙ୍ଗିଲା ମନ। କୋଟି କୋଟି ସମ୍ପତ୍ତିର ମାଲିକ ଥିଲେ ସ୍ୱାମୀ ଧର୍ମେନ୍ଦ୍ର ସିଂ ଦେଓଲ। ହେଲେ ହେମାମାଳିନୀକୁ ସେଥିରୁ ମିଳିବନି ଟଙ୍କାଟେ ବି ଭାଗ। ପ୍ରଥମ ସ୍ତ୍ରୀ ପ୍ରକାଶ କୌରଙ୍କୁ ଭାଗ ମିଳିବ କି ନାହିଁ? କିଏ ହେବ ଧର୍ମେନ୍ଦ୍ରଙ୍କ କୋଟି କୋଟି ଟଙ୍କାର? ଆଉ ନାହାନ୍ତି ବଲିଉଡର ଦିଲ୍ କେ ଧଡ଼କନ, ରୂପେଲି ପରଦା ପୁରା ସ୍ତବ୍ଧ। ତାଙ୍କ ବିୟୋଗରେ ଭାରତୀୟ ସିନେମା ଜଗତରେ ସୃଷ୍ଟି ହୋଇଛି ବିରାଟ ଶୂନ୍ୟସ୍ଥାନ। କୋଟି କୋଟି ଫ୍ୟାନ୍କୁ ଅଲବିଦା କହି ସବୁଦିନ ପାଇଁ ଅଫେରା ରାଜ୍ୟକୁ ଚାଲି ଯାଇଛନ୍ତି ରୋମାଣ୍ଟିକ୍ ଓ ଆକ୍ସନ ଆଇକନ୍ ଧର୍ମେନ୍ଦ୍ର ସିଂ ଦେଓଲ। 89 ବର୍ଷ ବୟସରେ ମଧ୍ୟ ତାଙ୍କ ଫ୍ୟାନ୍ ଫଲୋଇଂ ଯୁବ ଅଭିନେତାଙ୍କ ଅପେକ୍ଷା ବହୁତ ଅଧିକ ଥିଲା। ଧର୍ମେନ୍ଦ୍ର ସବୁବେଳେ ତାଙ୍କର ଆରାମଦାୟକ ଜୀବନଯାପନ କରନ୍ତି। ରିପୋର୍ଟ ଅନୁସାରେ ଧର୍ମେନ୍ଦ୍ରଙ୍କ ସମ୍ପତ୍ତିର ମୂଲ୍ୟ ପାଖାପାଖି 400ରୁ 450 କୋଟି ଟଙ୍କା ମଧ୍ୟରେ ରହିଛି। ସେ 89 ବର୍ଷ ବୟସରେ ମଧ୍ୟ ଚଳଚ୍ଚିତ୍ରରେ କାମ କରିଥିଲେ। ଚଳଚ୍ଚିତ୍ର ବ୍ୟତୀତ ସେ ବ୍ରାଣ୍ଡ ଅନୁମୋଦନ ଓ ବ୍ୟବସାୟିକ ନିବେଶରୁ ଆୟ କରନ୍ତି। ତାଙ୍କର ମୁମ୍ବାଇରେ ଏକ ବିଳାସପୂର୍ଣ୍ଣ ବଙ୍ଗଳା, ଖଣ୍ଡାଲା ଓ ଲୋନାୱାଲାରେ ଫାର୍ମ ହାଉସ୍ ରହିଛି। ତାଙ୍କର ଆହୁରି ଅନେକ ରିଅଲ ଇଷ୍ଟେଟ୍ ସମ୍ପତ୍ତି ମଧ୍ୟ ରହିଛି। କେବଳ ଏତିକି ନୁହେଁ, ତାଙ୍କର ବ୍ୟକ୍ତିଗତ ଜୀବନ ପାଇଁ ମଧ୍ୟ ଧର୍ମେନ୍ଦ୍ର ଖୁବ୍ ଚର୍ଚ୍ଚାରେ। ଧର୍ମେନ୍ଦ୍ର ଦୁଇଥର ବିବାହ କରିଥିଲେ। ତାଙ୍କର ପ୍ରଥମ ପତ୍ନୀଙ୍କ ନାଁ ହେଉଛି ପ୍ରକାଶ କୌର ଏବଂ ଦ୍ୱିତୀୟ ପତ୍ନୀ ହେଉଛନ୍ତି ହେମାମାଳିନୀ। ଧର୍ମେନ୍ଦ୍ରଙ୍କ ଉଭୟ ପତ୍ନୀଙ୍କ ଠାରୁ ଛଅଟି ସନ୍ତାନ ଅଛନ୍ତି। ତାଙ୍କ ପ୍ରଥମ ପତ୍ନୀଙ୍କ ଠାରୁ ଚାରୋଟି ସନ୍ତାନ ରହିଛନ୍ତି। ଏହି ଚାରି ସନ୍ତାନ ହେଉଛନ୍ତି ସନି ଦେଓଲ, ବବି ଦେଓଲ, ଅଜିତା ଦେଓଲ ଓ ବିଜେତା ଦେଓଲ। ଧର୍ମେନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀ ଅର୍ଥାତ୍ ହେମାମାଳିନୀଙ୍କ ଠାରୁ ଦୁଇଟି ଝିଅ ଅଛନ୍ତି। ସେମାନଙ୍କ ନାଁ ହେଉଛି ଈଶା ଦେଓଲ ଓ ଆହାନା ଦେଓଲ। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏବେ ଏକ ବିରାଟ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଧର୍ମେନ୍ଦ୍ରଙ୍କର ଛଅଟି ସନ୍ତାନ ରହିଥିବା ବେଳେ ସେ କୋଟି କୋଟି ଟଙ୍କାର ମାଲିକ ଥିଲେ। ତେବେ ଏତେ ସବୁ ସମ୍ପତ୍ତିର ପ୍ରକୃତ ଉତ୍ତରାଧିକାରୀ କିଏ ହେବ? ପ୍ରଥମ ସ୍ତ୍ରୀର ପିଲା ନା ଦ୍ୱିତୀୟ ସ୍ତ୍ରୀର ପିଲା? କିଏ ପାଇବ ବଡ଼ ଭାଗ? ଦର୍ଶକ ବନ୍ଧୁ, 2023ର ନିଷ୍ପତ୍ତି ଅନୁସାରେ ଯଦି ଜଣେ ବ୍ୟକ୍ତିଙ୍କ ଦ୍ୱିତୀୟ ବିବାହକୁ ହିନ୍ଦୁ ବିବାହ ଆଇନ ଅନୁସାରେ ଅବୈଧ ବିବେଚନା କରାଯାଏ, ଯେପରିକି ଧର୍ମେନ୍ଦ୍ର ଏବଂ ହେମାମାଳିନୀଙ୍କ ବିବାହକୁ ଅବୈଧ ବୋଲି ବିବେଚନା କରାଯାଇଛି, କାରଣ ପ୍ରଥମ ପତ୍ନୀ ପ୍ରକାଶ କୌର ଜୀବିତ ଅଛନ୍ତି ଏବଂ ତାଙ୍କ ସହ ଛାଡ଼ପତ୍ର ମଧ୍ୟ ହୋଇନି, ତେବେ ସେହି ବିବାହରୁ ଜନ୍ମିତ ସନ୍ତାନମାନଙ୍କୁ ଆଇନ ଦୃଷ୍ଟିରୁ ବୈଧ ବୋଲି ବିବେଚନା କରାଯିବ। ଯେହେତୁ ସେ ଆଇନର ବିରୋଧରେ ଯାଇ ହେମାମାଳିନୀକୁ ବିବାହ କରିଛନ୍ତି, ତେଣୁ ହେମାମାଳିନୀକୁ ଆଇନ ଅନୁସାରେ ଧର୍ମେନ୍ଦ୍ରଙ୍କ ପତ୍ନୀ ବୋଲି ବିବେଚନା କରାଯିବ ନାହିଁ। ଧାରା 16(1) ଅନୁସାରେ ଏପରି ସନ୍ତାନମାନଙ୍କର ସେମାନଙ୍କ ପିତାମାତାଙ୍କ ସମ୍ପତ୍ତି ଉପରେ ପୂର୍ଣ୍ଣ ଅଧିକାର ରହିବ। ତଥାପି ଅଧିକାର କେବଳ ପିତାମାତାଙ୍କ ସମ୍ପତ୍ତି ପର୍ଯ୍ୟନ୍ତ ସୀମିତ ରହିବ। ତେବେ ଏହାରି ଭିତରେ ଧର୍ମେନ୍ଦ୍ରଙ୍କ ସମ୍ପତ୍ତିର ହକଦାର କିଏ ହେବ? ଯଦି ଆଇନ ଅନୁସାରେ ହେମାମାଳିନୀକୁ ପତ୍ନୀ ଭାବରେ ବିବେଚନା କରାଯାଉନି, ତେଣୁ ସେହି କାରଣରୁ ଧର୍ମେନ୍ଦ୍ରଙ୍କର କୋଟି କୋଟି ସମ୍ପତ୍ତିରୁ କାଣି ଚାଇ ବି ହେମାମାଳିନୀକୁ ମିଳିବନି, କିନ୍ତୁ ତାଙ୍କର ପିଲାମାନଙ୍କୁ ଏଥିରୁ ଭାଗ ମିଳିବ। ଯଦି ଦେଖିବା, ଆଇନ ଅନୁସାରେ ତାଙ୍କର ପ୍ରଥମ ପତ୍ନୀ ପ୍ରକାଶ କୌର ଓ ସେମାନଙ୍କର ପିଲାମାନେ ସନି, ବବି, ଅଜିତା ଓ ବିଜେତା ଏବଂ ଦ୍ୱିତୀୟ ପତ୍ନୀ ହେମାମାଳିନୀଙ୍କର ଦୁଇ ଝିଅ ଈଶା ଦେଓଲ ଓ ଆହାନା ଦେଓଲକୁ ଧର୍ମେନ୍ଦ୍ରଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ଭାବରେ ବିବେଚନା କରାଯିବ। Bureau report, Odisha Bhaskar.